ନମସ୍କାର, ମୀନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତାଳ ଉପରେ ବରା କରିକି ଦେଖାଇବାକୁ ଯାଉଛୁ। ଏଇ ହେଲା 2ଟା ତାଳର ରସ, ସେଥିରେ ସାମାନ୍ୟ ଲୁଣ ପଡ଼ିଛି, 2 ଚାମଚ ମୁଁ ଦେଇଛି ଗୁଡ଼। ତାପରେ ତାକୁ ଅଧା ଘଣ୍ଟା ଆମେ ସିଝେଇ ଫୁଟେଇକି ଘାଣ୍ଟି ଘାଣ୍ଟି ତାକୁ ଏଇ ଟାଇପ୍ର ମୁଁ ବହଳିଆ କରିକି ରଖିଛି। ତାକୁ ଏବେ ମୁଁ ଥଣ୍ଡା କରିଦେଇଛି, ଅଧା ଘଣ୍ଟା ଥଣ୍ଡା ହେବା ପାଇଁ ରଖିଦେଲି। ଏବେ ସେଥିରେ ଆମେ ଚୁନା
ଷ୍ଟାର୍ଟ।
ଇଏ 1 କପ୍ ଅରୁଆ ଚାଉଳର ମୁଁ ଚୁନା କରିକି ରଖିଛି, ଏଥିରେ ମୁଁ ଏବେ ମିକ୍ସ କରିବି। ଚୁନା ଯାହା ଲାଗିବ, ଆଉ 1 କପ୍ର କରିଛି। ତାକୁ ଥଣ୍ଡା ହେଲା ପରେ ମିଶେଇଲେ ଭଲକିରି ମିଶିବ। ଆଉ ତାକୁ ଆମେ ଅଧା ଘଣ୍ଟା ଯେଉଁ ଘାଣ୍ଟି ଦେଇଛୁ, ଘାଣ୍ଟି ଦେବା ଫଳରେ ତା'ର କଷା ଅଂଶଟା ଦୂର ହେଇଯାଇଥିବ। ଏମିତି କରିକି ବରା ଥରେ କରିକି ଖାଆନ୍ତୁ। ମୋ ଭିଡ଼ିଓ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଏବଂ ନୂଆ ପ୍ରକାର ବରା, ତାଳ ବରା କରିକି ଖାଆନ୍ତୁ। ଦେଖିବେ କେତେ ସ୍ୱାଦିଷ୍ଟ ହେଇଛି। ଆପଣମାନେ ଜାଣିପାରିବେନି ଇଏ ତାଳରେ ପ୍ରସ୍ତୁତ ହେଇଛି। ଆରିସା ପିଠାର ଯନ୍ତଣୀ ଯେମିତି ହୁଏ, ୟାକୁ ଆମେ ସେଇ ଟାଇପ୍ର ଯନ୍ତଣୀ କରୁଛୁ। ଦେଖନ୍ତୁ, ଏବେ ଆମର ଇଏ ହେଇଯାଇଛି। 1 କପ୍ ଚାଉଳ ଚୁନା ଦେଲୁ। ଯଦି ବି ଟିକେ ପାଣିଆ ହେବ, ଅଟା କିମ୍ବା ସୁଜି ପକାଇଲେ ବି ହେବ। ଏବେ ଆମେ ଗ୍ୟାସ୍ରେ ତେଲ କରି ବସେଇଛୁ। ଏବେ ଆମେ ଛାଣିବା ଗୋଲ ଗୋଲ କରି, ଯେମିତି କରିପାରିବେ। ଆଉ ବରା ପକାଇଲା ପରେ ଛୋଟ ଛୋଟ କଲେ ହେବ, ବଡ଼ ସାଇଜ୍ର ଏଇ ସାଇଜ୍ଟା ଠିକ୍। ବେଶୀ ବଡ଼ କଲେ ସିଝିବାକୁ ଡେରି ହେବ, ଏଇ ସାଇଜ୍ର କଲେ ଭଲ। ତାକୁ ଛାଣିକି ରଖି ସାରିଲା ଏମିତି ତାଳ ବରା କରି ଖାଆନ୍ତୁ। ମୋର ଚ୍ୟାନେଲ୍ ଦେଖିକି ଆପଣ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମାରିବେ ଭଲ ଲାଗୁଥିଲେ ତାଳ ବରା। ରହୁଛି, ନମସ୍କାର।